निगाहों में देखो मेरी जौहर बस गया, वो है मिलता तुमसे हूबहू।
ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ମୋର ଅମଲେଟ୍ ବନାଉଛି ଦିଆ ଦିଶାଙ୍କ ପାଇଁ, କାହିଁକିନା ଭାଉଜ ତ ନାହାନ୍ତି ଆଜି, ତ ଅବଭିୟସଲି ସଣ୍ଡେ, ତ ତାଙ୍କର କାମ ଅଛି। ତ ଜଣଙ୍କ ପାଇଁ ଟିକେ ବନେଇଲେ ଆଉ ଗୋଟେ ଏଇଟା ଗ୍ୟାସ୍ଟା ଟିକେ ଗରମ ହେଇଛି, ଏପଟରେ ବସେଇବେ। ତ ଆମର ସବୁ କାମ ମୋଷ୍ଟଲି ସରିଯାଇଛି, ଖାଲି ଦିଆ ଦିଶାଙ୍କ ପାଇଁ ଟିକେ ଅମଲେଟ୍ ବନାଉଛି। ଆଉ କାଲି ସେ ଭାଇ ଆଣିଥିଲେ ମିଠା, ତାକୁ ଟିକେ ଦେଉଛି। ଆଉ ଦିଆ ଆଉ ଦିଶା ସନ୍ଦେଶ ଆଣିଥିଲେ, ତ ସିଏ ବି ଅଛି, କିନ୍ତୁ ଏ ମିଠାଟା ଦେଉଛି। ଆଉ ତ ତାଙ୍କ ପାଇଁ ଟିକେ ଟିଫିନ୍ ବାଢ଼ି ଦିଏ ଆଗେ। କୋକୋର ଖାଇବା ବି ସରିଯାଇଛି, କୋକୋର ଖାଇବା ବି ସରିଯାଇଛି। ମୁଁ ଆଉ ବାସ୍ ଖାଲି ସେ ଦୁଇ ଜଣଙ୍କ ପାଇଁ ଟିକେ ଇଏ କରିଦିଏ ଆଗେ, ତାପରେ ଯେଉଁ କଥା ଜଣଙ୍କ ପାଇଁ ବନେଇ ଦେଇଛି ଆଉ ଜଣଙ୍କ ପାଇଁ ଟିକେ ଇଏ କରୁଛି। ତ ଏଇଟା ହେଇଗଲେ ଦୁଇ ଜଣଙ୍କୁ ଦେଇ ଦେଇ ଆସିବି। ଜଣଙ୍କୁ ଦେଇ ଦେଇ ଆସେ ଆଗେ, କାହିଁକିନା ଅମଲେଟ୍ ଥଣ୍ଡା ହେଇଗଲେ ତ ଭଲ ଲାଗିବନି। ତ ଜଣଙ୍କୁ ଦେଇ ଆସେ ଆଗେ। ଏଇଟା ବି ମୁଁ ପକାଇଦେଲି। ବହୁତ ଖରା ହେଉଛି, ଦେଖିବା ନନା ଭାଉଜ ଆସିଲେ ତାପରେ କ'ଣ ଦ୍ୱିପହର ଖାଇବା ଇଏ ହେବ। ଏବେ ପାଇଁ ଟିଫିନ୍ ତ ଏଇଆ ସକାଳର, ଆଉ କିଛି ବନାବନି ନାହିଁ ଆଜି। ଏଥର ଯାଉଛି ମୁଁ ବି ଖାଇଦେବି। ମୁଁ କିଛି ଅଣ୍ଡା ହେରିକା ବନେଇବିନି। ମୁଁ ଗୋଟେ ପରାଠା ଗରମ କରି ଟିକେ ମିଠା ଆଉ ପରାଠା ଖାଇଦେବି, ବାସ୍ ସେତିକି ହିଁ ଖାଇବା। ପରାଠା ଗୋଟେ ବନେଇ ଦେଇଛି, ପରାଠା ସେଇଟାକୁ ଗରମ କରିବି, ବାସ୍ ଆଉ କିଛି ନାହିଁ। ମୋର ବି ମୁଁ ବାଢ଼ିଦିଏ। ମୋର ହେଇଗଲା। ଆଉ ମିଠା ଟିକେ ନେବା। ଇଏ ଆସିଥିଲେ। ଚାଲ ଆମେ ଖାଇବା ପାଇଁ। କୋକୋ, ତମେ ଖାଇବ? ଏଇଠି ବସ, ନାନା ପାଖରେ ବସ। ହଁ, ଖାଅ। ମୁଁ ଫୁଙ୍କିକିନା ଦଉଛି। ହଁ, ମିଠା ତ ଖାଉଛୁ, ଖାଇଦେବୁ ଆଉ। କେମିତି ଲାଗୁଛି? ଆମେ ଲାଗୁଛି। କାଜୁ କଟଲି ଟିକେ ଖାଇବନି, ଖାଲି ଟିକେ ଟିକେ ଚାଖୁଛି। ରଖ। ମାନେ ରେଡ଼ି ହେଇଯାଇଛୁ, ଟିକେ ବାହାରକୁ ଯିବୁ। କୋକୋ, ଆମେ କୋଉଠି ଯିବୁ? ବାହାରକୁ। ଆଚ୍ଛା, ଆମେ ଦୁଇ ଜଣ ହିଁ ରେଡ଼ି ହେଇଛୁ, ଆଉ ସମସ୍ତେ ରେଡ଼ି ହେଇନାହାନ୍ତି। ଆମେ ଆମର ଦୁଇ ଜଣ ରେଡ଼ି ହେଇକିନା ଆସି ସୋଫା ଉପରେ ଲଟକିଛୁ। ତ ସେମାନେ ରେଡ଼ି ହେଇଗଲେ ସମସ୍ତେ ବାହାରିବୁ। ଆଉ ଦେଖିବା କୁଆଡ଼େ ଯାଉଛି। ଆଉ ଆମେ ଲଞ୍ଚ କରିବାକୁ ହିଁ ଯାଉଛୁ, ହେଲେ କେଉଁ ଜାଗାକୁ ଯାଉଛୁ ଦେଖିବା। ଆଉ ତ ଦେଖିବା କୁଆଡ଼େ ଯାଉଛେ। ନିଜେ ସୋଲ ଗୁଡ଼ାକ ଭାଙ୍ଗିକିନା ଇଏ କରିଥିଲା, ସେଇଗୁଡ଼ାକ ଝାଡ଼ୁ ମାରୁଛି। କୋକୋ, କ'ଣ କରୁଛ? ଏଇଗୁଡ଼ା ଗୁଗୁଲା ହେଇଛି। ସେ ଗୁଗୁଲା କିଏ କରିଥିଲା? କୋକୋ କରିଥିଲା ଗୁଗୁଲା। ଟିକେ ଝାଲୁ ମାରିଛ ନା? ଆଉ ଝାଲୁ ମାରନି, ରଖିଦିଅ। ଆମେ ତାତା ଯିବା ବା। ସୁ ପିନ୍ଧ। ହଉ, ସେ ଗୁଗୁଲା ଯିବ ଆସି ମାସି ଝାଡ଼ୁ ମାରିଦେବେ, ମାଉସୀ ଆସିକି ଝାଡ଼ୁ ମାରିଦେବେ। ଚାଲ।
ସେ ସବୁ ଘର ଦ୍ୱାର ସୋଲ ଭାଙ୍ଗି ପକେଇଛି, ସେ କହୁଛି ଗୁଗୁ ଲାଗୁଛି। ଆମର ସବୁ ଲେଡ଼ିସ୍ ଚାଲିଛନ୍ତି। କୋକୋ ଆମର ଯାଇ ବସି ସାରିଲାଣି। ଦିଏ, ତମେ ବସିଯାଅ, ସେ ବସିବ ମାମା ପାଖରେ। ଆଗରେ କିଏ ବସିବ?
ଡାଇପର ୱାଇପର ତ କିଛି ଆସିନି। ସେ ଡାଇପର ଶୁଶୁ କରିନଥିଲା। ଏଗୁଡ଼ା ଦରକାର ନାହିଁ ବେଟା।
ଆମେ ଆସି ପହଞ୍ଚିଗଲୁ, ଚାଲିଛୁ ସମସ୍ତେ।
ଟିକେ ଡିଫିକଲ୍ଟ ହେଇଗଲା।
କ'ଣ? ତ ଆମେମାନେ ସେଇଠି ସବୁ ବସିଛୁ।
ତା କ'ଣ 900?
ଅର୍ଡର ଦିଆ ହେଇଛି।
900 ଫଣ୍ଡାମେଣ୍ଟାଲ୍ସ। ସେ କ'ଣ ସାଡ଼େ ପଳେଇଲା?
କଥା ହଉଛନ୍ତି।
ପ୍ଲେଟ୍ ଆଣିଲେଣି ଅଙ୍କଲ,
ସେଇଆ।
ବ୍ୟାଗ୍ ଉପରେ ମାସ୍କ ମୁଁ ଏମିତି କଥା ବ୍ୟାଗ୍ ମାନେ ୟୁଜ୍ ଆଣ୍ଡ
କ'ଣ
କ'ଣ ଏଇଟା ନାଇଁ ବା, ସରିଯାଇଛି।
ନାଇଁ, ଆଉ କୋକୋ ସରିଗଲା।
ସରି ଯାଇଛି।
ପାମ୍ପଡ଼ ସବୁ ମାସି ଆଉ ନାନା ଖାଇଦେଇଛନ୍ତି ହେଲା।
ନା।
ଆଉ ମିମି ଯୋଉ ଧୋକେବାଜି କରିକି ଏଇଠି ରଖିଥିଲା, ଗଲା କୁଆଡ଼େ?
ହେଇଛି।
କୋକୋ ବି ଖାଇଛି ଏଥିରୁ। ଆଲେ କୋକୋ।
କାନ୍ଦ ହେଲା, କାନ୍ଦ ହେଲା।
ମିଛି କରି କାନ୍ଦି ହେ ଦେଖ, ଅଙ୍କଲକୁ କହିଛି, ଅଙ୍କଲ ଆଣିକି
କୋକୋ, କୋକୋ, କୋକୋ।
ବଢିଆ ଡିଜାଇନ ମାନେ ପ୍ଲେଟଟା ବି ଡିଜାଇନ ହେଇଛି ବଢିଆ, ପୁରା ମାନେ ପଡ଼ିଯାଇଛି। ଦେଖା।
ତମେ ନେଇଯାଅ, ନେଇଯାଅ, ତାପରେ ପ୍ଲେଟ୍ ଦେଇଦିଅ।
ହଁ।
ମୁଁ ସେଇଥିପାଇଁ କହିଲି କି
ସୁପ୍ରେ ବ୍ୟସ୍ତ।
ସେଇଠି ସେଇ
ହଁ।
ହଁ, ମାନେ ଏଇଠି ବି
ସେପଟରେ ଦେଇଦେଲୁନି ଆଗେ।
ଆମର ସବୁ ଆସିଛି ଖାଇବା ଷ୍ଟାର୍ଟର।
ଏଠିକାର ସବୁ ଫୁଡରେ ସ୍ପାଇସି ଆଉ ବହୁତ ଇଏ ଦିଅନ୍ତି।
ନା, ସ୍ପାଇସି କୋଉଟା?
ରାଗ ଲାଗୁଛି?
ଲାଗୁନି, ବଟ୍
ଗୋଟେ ଗୋଟେ ଜାଗା ଅଛି ଯୋଉଠିକି ବହୁତ ରାଗ ଦିଏ।
କୃତିଙ୍ଗା ନେଇଯିବ ତାକୁ, କୃତିଙ୍ଗା ନେଇଯିବ ତାକୁ। ସେଇଠି ତରକାରୀରେ ତରକାରୀ କମ୍ ଆଉ ଲଙ୍କା ବେଶୀ ଥାଏ।
ଟୁ ସ୍ପାଇସି।
ରାୟଲସୀମା ରୁଚୁଲୁ ନା କ'ଣ?
ଆଉ କିଛି ଷ୍ଟାର୍ଟର ଦରକାର କାହାକୁ?
ଏମାନେ ସଫିଷ୍ଟିକେଟେଡ୍ ବିରିୟାନୀ ବାଲା।
କୋକୋ ଆମର ଖାଉଛି।
ହଳଦୀ ବି କମ୍। ଲୋକ ଏମିତି କମ୍ପ୍ଲେନ୍ ନ କରନ୍ତୁ ଯେ ଆରେ ତମ ବିରିୟାନୀ କଣ ଦିଆଥିଲା।
ଦେଖ ଦେଖ ଦେଖ, ମିମି କେମିତି ଆଇଁ ଆଇଁ କରି ସବୁ ଖାଇଦେବ।
ଆଇଁ ଆଇଁ ଆଇଁ।
ପିଉଛି ଲାଇମ୍ ସୋଡ଼ା ତ ସେ ଢକ ଢକ ପିଇଯାଏ। କି ସାଉଣ୍ଡ କରୁଛି ସେ!
That's the minimum expensive thing.
ଜ୍ଞାନୀ ବାବା।
ନା, ଜିନିଷ କିଣିବାକୁ ବହୁତ ପଇସା ଦରକାର, କୁଆଡ଼େ ଯିବାକୁ ବହୁତ ପଇସା ଦରକାର, ଖାଇବାକୁ ସବୁଠାରୁ କମ୍ ପଇସା ଦରକାର ଭାଇ।
ଝଡ଼େଇ ଝଡ଼େଇ।
हैप्पीनेस भी मिलता है। और हैप्पीनेस भी मिलता है।
ଝଡ଼େଇ।
ତାପରେ ତ ବହୁତ ପଇସା ଦରକାର।
10,000 ଟଙ୍କାର ଜିମ୍ ମେମ୍ବରସିପ।
ପଇସା କଥା ତ ଛାଡେ, କେତେ କଷ୍ଟ ଦରକାର ସେଇଟା ତ ଭାବେ।
ମେନ୍।
ହଁ, ଟିକେ ଖାଲି ଖାଲି ଲାଗୁଛି।
ଦିଶୁ ପଳେଇ ଆସିଛି ବୋଲି।
କାହିଁକି ନା ଦିଶୁ ମୋ ପେଟରୁ ବାହାରିକି ପଳେଇ
କଣ ସ୍କୁଟି ଉଠି?
ନା, କିଛି ବି ଗାଡ଼ି ପାଇଁ ନେଭର ଇଣ୍ଟରେଷ୍ଟେଡ।
ତମେ ଘରୁ ବାହାରିଲେ ରିକ୍ସା
ଆଉ ଆକ୍ଚୁଆଲି ଦରକାର ବି ନଥିଲା କେବେ ହେଲା କି, ମାନେ ସେ ଜାଗା ହିଁ ସେମିତିଆ ଥିଲା।
କେତେବେଳେ କେମିତି ଦରକାର ହେଲେ ସେ
ମାନେ ମୁଁ କହୁଛି, ଆମେ ଯେତେବେଳେ ଯାଉ ମତେ ତ ଦେଖା ହିଁ ଯାଏନି ସେଠି, ମାନେ ଗାଡ଼ି ବାଡ଼ି ସେତେବେଳେ ସମସ୍ତେ ସାଇକେଲ, ରିକ୍ସା ଫିକ୍ସା।
ହ୍ୟାଲୋ। ନାଇଁ, ଟିକେ
ସାଇକେଲ, ରିକ୍ସା, ଘରୁ ବାହାରିଲେ ରିକ୍ସା, ଅଟୋ।
ବଢିଆ ଲାଗେ ସେ ଜାଗା ସେଠି।
ସେଲକୋ କହୁଛି, ସେଲକୋ।
ଟେଷ୍ଟି ହେଇଛି।
ହଁ।
ଲେମନ ଦେଇଛି ବା, ପଡ଼ିଯାଇଛି ଲେମନ। ଆଚ୍ଛା, ଓକେ, ଦଉ।
ଟିକେ ରହୁନାହାନ୍ତି, ମୁଁ ଇଏ କରିଦଉଛି।
ଭାଇ, ମତେ ଲାଗୁଛି ସୁନା ଫୁନା ଆସିଛି ଆମ ପାଇଁ। ଭାଉଜ ନବ ଟିକେ ସୁନା।
ଏଇ ଧନ୍ଦା କରୁଛନ୍ତି, ଖାଇବା ତ ଛାଡ଼।
ୟାଠୁ ବେକାର ବିରିୟାନୀ ତ ମୋ ସେ ଗ୍ରୀନ୍ ବାବର୍ଚି ମଗେଇଲେ
ହଁ।
ନା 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 ନା, ମତେ କାହିଁ ଲାଗୁନି
ବି ଆସିବନି।
ହଁ, ତାକୁ ଫୋନ କରିଥିଲି।
ବିଶୁ ସର୍ଭିସ ଷ୍ଟାଣ୍ଡାର୍ଡ କେବେ ବି ନୁହଁ।
କାନଫୁଲ ଦେଖିବାକୁ ଯାଇଛନ୍ତି।
ମତେ କିଛି ଲାଗୁଛି, ମତେ ନା
ସ୍ମୃତି ମହିଳାର ଖାଇବା ଶୁଣିଛି ମୁଁ, ଭଲ ଖାଇବା।
ସେ କାନଫୁଲ କାନଫୁଲ
ଏ ଷ୍ଟାଣ୍ଡାର୍ଡ ତମେ ଲାଗୁଛି ସର୍ଭାଇଭ କରିପାରିବେ ଏଇ ଏରିଆରେ?
କେମିତି ସେ
ନାଁ ହେଲା ତାର ରଞ୍ଜନ।
ସେଇ କିଛି ତ ଗୋଟେ ଗଡ଼ବଡ଼ ଅଛି ଆଜି।
ଓକେ, କେମିତି ପିସ୍ ଏଇ ଯୋଉ ମିମି, ଝୁଲଲ ଦିଅ, ଝୁଲଲ, ଝୁଲଲ ନବ।
ସେଇଥିପାଇଁ କହିଲି ବା ଥୋବରା ପୁରା ଦେଖ।
ବାସ୍ କୋକୋ, ଭେରି ଗୁଡ।
ଆରେ ଆଉ ଗୋଟେ ଆଣିଲ।
କୋକୋ ଭଳିଆ ଗୁଡ ଗର୍ଲ କେହି ନାହାନ୍ତି। Coco very good, Coco very good.
ଜୁଲଲ ଖାଇବ?
ମିମି ହେଲୋ, ମାଟି କଣ କରୁଛି ଦେଖିଲ।
ଭାଇ, ବହୁତ ଥର କହିଛି ଟିକେ ରିଭ୍ୟୁ ଦେଇଦେବ ୱାନ୍ ଜାଗାରେ।
କୋକୋ, ତମେ ଚୋବେଇ ଦିଅ, ଏଇଟା ନେବି ମୁଁ।
ସେ ଖାଇବନି, ସେ ଖାଇବନି।
ଝୁଲଲ ଭାଇ, ନିଅ ନିଅ, ଧର। ଖୋଲିଲ କୋକୋ? ହଁ, ହଉଛି। ଭଲ କି ଭଲ।
ତାକୁ ବି ଭଲ ଲାଗୁନି। ଲକଡାଉନ ପୂର୍ବରୁ ବୋଧେ,
ଚାଲ ଗୋଟେ ଟ୍ରାଏ କରିବା ନୂଆ ଜିନିଷ।
ଆଁ,
ସେଇ
ଲକଡାଉନ ପୂର୍ବରୁ
2 ବର୍ଷ ଖଣ୍ଡ ହବ।
ସେମ୍ ସେମ୍ ନେଇକି ବୋର ଲାଗିବ।
3 ବର୍ଷ।
2020 କି 19।
19।
ହଁ।
19।
କୋକୋ।
ହେଲା ହେଲା।
ଚାଲ ଯିବା।
ଚାଲ ଘରକୁ ଯିବା।
ଖାଇସାରିଲେଣି ତ?
ଏବେ ଯାଇକି ଆମେ ସନ୍ଧ୍ୟାବେଳକୁ ଆସିବା ସପିଂ ପାଇଁ ନା ଏବେ ବାହାରିବା?
ରାଇଟ୍ ତ।
ସନ୍ଧ୍ୟା ତ ହେଇଗଲାଣି, 4:30।
ନା ଏମାନଙ୍କୁ ବିଦା କରିଦେବା।
ସିଏ ଯାଆନ୍ତୁ ନା। ହଁ, ତମେ କୋକୋ।
ରାଇଟ୍।
ଦିଅ ଦିଅ, ମୁଁ ଯାଇକି ଗୋଟେ ଫଟୋ ଉଠା। ଫୋନରେ ଚାର୍ଜ।
ଓକେ।
ଓକେ,
ଯିବା ଯିବା।
ଆମେ ଚାଲିଲୁ। ଦିଆ ତାର ପଛ ଚାଲିଛି, ଚାଲ। କୋକୋ ତାର ତା ମାସି ଆଉ ମାମା ସାଙ୍ଗେ ଚାଲିଛି। ଆଉ ଟିକେ ନବ?
ନା, ମୁଁ ଖାଇ
ନବନି? ଖାଇସାରିଛ?
ମୁଁ ତ
ମିଠା ଖାଇସାରିଛ? ଓକେ। କୁ ବିଲକୁଲ ବି ପସନ୍ଦ ନାହିଁ ମିଠା, ତ ସେ ଖାଇବନି। ସେଟା ମାଇନ୍, ସେଟା ମାଇନ୍, ମାଇନ୍। ଆମେ ମାନେ ଖାଇକିନା ଆସିକିନା।
ମୁଁ କାନ୍ଦି।
କାଇଁ କାନ୍ଦିବ? ସେଟା ନାନାର ହିଁ।
ଏତେ କପଡ଼।
ନୋ।
ମୁଁ କାନ୍ଦିଲେ ପକେଇଛି।
ଆମେମାନେ ଖାଇକିନା ଆସିକିନା ଟିକେ ପୁରା ଶୋଇପଡ଼ିଥିଲୁ। ଡେରି ବି ହେଇଯାଇଥିଲା ବହୁତ ସାରା। ଆମେ ଏଇଠୁ ଲେଟ୍ରେ ବାହାରିଥିଲୁ ବି, ତ ଡେରି ହେଇଥିଲା। କୋକୋର ମୋର ଆସି ସମସ୍ତେ ଶୋଇପଡ଼ିଲୁ। କୋକୋର ତ ଉଠିକିନା ଏବେ କୋକୋ ଟିକେ ଖାଇକି ଖାଇସାରିଲାଣି। ମୁଁ ଏଇଠି ଟିକେ ବସିଛି। It's mine, it's mine. ସେ ଗୋଟେ ବ୍ୟାଗ୍ ମୁଁ ଦେଖାଉଛି, ଯେଉଁଟାକି ମୋତେ ଭାଇ ଭାଉଜ ଦେଇଛନ୍ତି, ମୋ ଜନ୍ମଦିନରେ ଗିଫ୍ଟ ମୋତେ ଦେଇଛନ୍ତି। ତ ସେ କ'ଣ କରିଛି ନା, ଏଇଠି ମୁଁ ଆସିକିନା ଶୋଇବାକୁ ଗଲୁ ପଳେଇ, ତ ସେ ଏଇଠି ମୁଁ ରଖିଦେଇକିନା ଯାଇଥିଲି।
ତ ସେ ସେଇଟାକୁ ଧରିଛି ମାଇଁ କହିକି ନା କେମିତି କ'ଣ ସେଟା ମୋର ନା ମିମି ନାନାକୁ ଦେଇ ନାନାର ହାପି ତୁଦୁ ଗିଫ୍ଟ ଦିଅ। ଏଟା କୋକଲ ହାପି ତୁଦୁ ବାଲା ଗିଫ୍ଟ ନୁହଁ, ସେଟା ନାନାର ହାପି ତୁଦୁ ବାଲା ଗିଫ୍ଟ। କୋଉଥିରେ କାଟି କାଟି? ଛୁରୀରେ କାଟିଦବ। ଆଚ୍ଛା, ଛୁରୀରେ କେକ୍ କାଟି। ଆଚ୍ଛା ହଁ, କେକ୍ କାଟିବ। ସେଇଟା ନାନା ବ୍ୟାଗ୍ ଦେଇଦିଅ। ତ ଭାଇ ଭାଉଜ ମୋତେ ଗୋଟେ ସୁନ୍ଦରିଆ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍। ଆଉ ସେଟା ବହୁତ ଭଲ କ୍ୟୁଟ୍ ହେଇଛି, କାହିଁକିନା ମୋ ପାଖରେ ସେମିତି ଛୋଟ ବାଲାର ନଥିଲା। ଆଉ ସବୁ ମୋ ପାଖରେ ଅଛି ଟିକେ ବଡ଼ ବାଲାର ଆଠାରୁ। ମୋର ଏତିକି ବଡ଼, ଏକ୍ଜାକ୍ଟ ଏତିକି ବଡ଼ ଭଳିଆ ସାଇଜ୍ର ଦରକାର ଥିଲା, ଯେଉଁଟାକି ମୁଁ ନନା ଭାଉଜଙ୍କୁ କହୁଥିଲି ଯେ ମୋର ଏତିକି ବଡ଼ ବାଲା ଦରକାର, ଛୋଟ ଟିକେ ଦରକାର, ବେଶୀ ବଡ଼ ଦରକାର ନାହିଁ, ଟିକେ ଛୋଟ ବାଲା ଦରକାର। ଯେଉଁଟାକି ଏଇ କିଛି ଦିନ ତଳେ ଫେବୃଆରୀ 13 ନା 13 ତାରିଖ ରାତିରେ ନନା ଭାଉଜ ଗୋଟେ ବ୍ୟାଗ୍ ଆଣିଥିଲେ ମୋ ପାଇଁ, ଯେଉଁଟାକି ଆଠୁ ଟିକେ ବଡ଼ ଥିଲା, ଆଠୁ ଟିକେ ବଡ଼, ଯେଉଁଟା ମୋ ପାଖରେ ପୁରୁଣାଟା ବି ଅଛି, ତାଠାରୁ ଟିକେ ବଡ଼ ଥିଲା। ଆଉ ତ ସେ ବ୍ୟାଗ୍ ଠାରୁ ମୁଁ କହିଥିଲି କି ନାଇଁ ଏତେ ସେ ଟିକେ ମୋର ଗୋଟେ ଛୋଟ ଦରକାର ଥିଲା। ତ ସେଇଟା ନନା ଭାଉଜଙ୍କୁ ପସନ୍ଦ ଆସିଥିଲା, ତ ସେ ନେଇ ଆସିଥିଲେ। ବହୁତ ସୁନ୍ଦର, ସେଇଟା ବି ବହୁତ ସୁନ୍ଦର ଏଇଟା। ସେଇଟାକୁ ମୁଁ ୟୁଜ୍ ବି କରିନି, ମୋତେ ଏବେ ମିଳିଛି। ତ ସେ ମୋତେ ବହୁତ ପସନ୍ଦ ଆସିଛି। ଆମେ ଯେଉଁ ଖାଇବାକୁ ଯାଇଥିଲୁ, ସେଇଠି ହିଁ ଭାଇ ଭାଉଜ ସାଙ୍ଗରେ ଧରିକିନା ହିଁ ଆସିଥିଲା। ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ମୁଁ ସେଇଠୁ ପକେଇକିନା ହିଁ ଆସିଥିଲି। ସେ ତାର କ'ଣ କରୁଛି ମାଇଁ ମାଇଁ। ଏଇଟା ବଢ଼ିଆ କଲର୍ଟା, ବଢ଼ିଆ କଲର୍ଟାକୁ ବହୁତ ସୁନ୍ଦର ଦେଖାଯାଉଛି। Thank you ଭାଇ ଭାଉଜ, ଏତେ ସୁନ୍ଦରିଆ ଗିଫ୍ଟ। ଏଇଟା ମାଇଁ, ଯୋଉଟା କି ମୋ କୋକୋ ମୋ ସାଙ୍ଗରେ ମାଡ଼ଗୋଳ କରୁଛି। ମାଇଁ, ଏଇଟା ମାଇଁ ମାଇଁ ମାଇଁ। ତ ଆଜି ବହୁତ ସାରା ମସ୍ତି ହେଇଗଲା, ବୁଲାବୁଲି ବି ହେଇଗଲା, ଗିଫ୍ଟ ବି ମିଳିଗଲା। ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବା। ପ୍ଲିଜ୍ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।